ଶୁଣିଲ ଲକ୍ଷ୍ମଣ?
ମାତା।
ତମ ଭାଇଙ୍କ ଆକୁଳ କଣ୍ଠସ୍ୱର ଶୁଣିଲ?
ନା ମାତା ନା, ଏ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ମାତା।
ତାହେଲେ ଏ କାହା କଣ୍ଠସ୍ୱରରେ ଲକ୍ଷ୍ମଣ?
ମାତା ଗୋ, ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ରାକ୍ଷସଙ୍କ ମାୟା ମା।
ନା ରେ ଲକ୍ଷ୍ମଣ, ନା। ଏ ତ ମୋ ପ୍ରଭୁଙ୍କ କଣ୍ଠସ୍ୱର।
ନା ମାତା ନା।
ସତେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି ନା କାହିଁ?
ମାତା।
ଆଜି କାହିଁକି ମୋ ବାମ ଚକ୍ଷୁ ସ୍ଫୁରେ ଘନ ଘନ? ସତେ କଣ ମୋ ପ୍ରଭୁଙ୍କୁ ପଡ଼ିଛି ନା କଷଣ?
ମାତା।
ସତ କହ ଲକ୍ଷ୍ମଣ।
ନା ମାତା ନା, ମୋ ଭାଇକୁ ବିପଦ ପଡ଼ିନି ମା।
ତାହେଲେ ଏ କଣ୍ଠସ୍ୱର ମିଛ?
ହଁ ମାତା।
ନାଇଁ ଲକ୍ଷ୍ମଣ, ସତରେ କଣ ମୁଁ ଏତେ ଅଭାଗିନୀ?
ମାତା।
ସତରେ କଣ ମୁଁ ପାପିନୀ?
ଏ କଣ କହୁଛ ମା?
ହଁ ରେ ଲକ୍ଷ୍ମଣ, ଆଜି ମୁଁ ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମରଣ ମୁଖକୁ ଠେଲିଦେଲି।
ମାତା।
ଯଦି ମୁଁ କନକ ମୃଗକୁ ଶ୍ରଦ୍ଧା କରିନଥାନ୍ତି, ତାହେଲେ ମୋ ସ୍ୱାମୀଙ୍କ ପାଖରେ ଥାନ୍ତି ନା?
ମାତା।
ଯାଅ ଲକ୍ଷ୍ମଣ, ଘେନି ଆସ ତୁମ ଅଗ୍ରଜଙ୍କୁ।
ନା ମାତା ନା, ଆପଣଙ୍କୁ ଛାଡ଼ି କେବେ ହେଲେ ଏଇ ଦାସ ଲକ୍ଷ୍ମଣ ତା ଭାଇ ପାଖକୁ ଚାଲି ଯାଇପାରେ ମା?
ଲକ୍ଷ୍ମଣ।
ମାତା ଗୋ।
ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ନିଶ୍ଚୟ ଶ୍ରୀରାମଙ୍କୁ ଯେ ପଡ଼ିଲା କଷଣ ହେ।
ମାତା।
ଯାଅରେ ଲକ୍ଷ୍ମଣ।
ମାତା।
ମୋ ପ୍ରଭୁଙ୍କୁ ଘେନି ଆସ।
ନା ମାତା ନା, ଆପଣଙ୍କୁ ଛାଡ଼ି ଯାଇପାରିବିନି ମା।
କିନ୍ତୁ କାହିଁକି ଯାଇପାରିବନି?
ମାତା ଗୋ।
ଭାଇଙ୍କ ଆଦେଶ ପାଳି ମା ଆପଣଙ୍କୁ ଜଗିଅଛି।
ଲକ୍ଷ୍ମଣ।
ଯଦି ଆପଣଙ୍କୁ ଛାଡ଼ିଯିବି ମୋ ଭାଇଙ୍କ ନିକଟକୁ, ଯଦି ଭାଇ ପଚାରିବେ, ହେ ଲକ୍ଷ୍ମଣ, ଏକାକିନୀ କରି ଛାଡ଼ି ଆସିଲୁ ମାତା ଜାନକୀଙ୍କୁ ତୋର, ସେତେବେଳେ କି ଉତ୍ତର ଦେବି ମା, କି ଉତ୍ତର ଦେବି ଭାଇଙ୍କୁ ମୋର? ସେଥିପାଇଁ ମାତା, ଆପଣଙ୍କୁ ଛାଡ଼ି ତିଳେ ମାତ୍ର ଯାଇପାରିବିନି ମା।
ସେ କଣ ଆଉ ଆସିବି?
ନିଶ୍ଚୟ ଚାଲି ଆସିବେ ମା।
ନା ରେ ଲକ୍ଷ୍ମଣ, ନା ରେ।
ମାତା।